ଆଉ ହେଲାଣି ଆମ୍ଭ ବୁଢା ବୟସ। ଅନୁକୂଳେ ଆସୁ ବାହାରି, କିଏ ଡାକେ ଆମ କୁଆଡ଼େ। ଧରି ପକାଇବା ତା ଦୁଃଖ କରିବା, ଏ ରସରେ ଭାତ କହେ ରମେଶ। ଓ ହରିବୋଲ, ହରିବୋଲ। ଏ କୋଉଠି ଟିକେ ଅନୁକୂଳ ହେଇପାରିଲାନି ମୋ କରିଟା।
ଏ ଗଣକେ।
ଆଜ୍ଞା।
କୋଉଠି ଶୋଇ ପଡିଥିଲା କି?
ହଁ, ଶୋଇ ପଡିଥିଲି।
ଆଁ?
ହଁ।
ଭାରି ଭୁଲରେ ପଳେଇ ଆସିଲା ତ।
ହଁ।
କଣ ଖଡି ଅନୁକୂଳ ହେଇନି?
ଜମା ହେଇ।
ଏଇଠି ଅନୁକୂଳ ହବ।
ହବ।
ହଁ, ଦୁଇ ଜଣ ସ୍ତ୍ରୀ ଲୋକ ତମକୁ ଅପେକ୍ଷା କରିକି ବସିଛନ୍ତି।
ମତେ?
ତାଙ୍କର ଖଡି ପଡିବ ଟିକେ, ହେଲା।
ଆଉ କଣ?
ହଁ, ଟିକେ ବୁଝିଲ କଣ ହେଇଛି ତାଙ୍କର ଆମ କଥା।
ହଁ। କଣକ ବୋଲେ ଯୁବତୀ, ଏକି ଦୋଷ ପଡ଼ି କହ ଝଟତି କହିବି ଯେ
ମନରେ ନ ରଖିବି କହିବି ଯେ। କାନ୍ଦି କହନ୍ତି ରମଣୀ, ପକ୍ଷୀ ମାରିଗଲେ ପରାଣ ମଣି ଗଣ କହେ, ନ ଫେରିଲେ ଗୁଣମଣି ଗଣ କହେ। ଭାଇ ଗଣକେ।
ଆଜ୍ଞା।
ତାଙ୍କର ସ୍ୱାମୀ 4 ଦିନ ହେଲା ବନକୁ ଗଲେଣି।
ହଁ।
ସେ ଫେରି ନାହାନ୍ତି।
ହଁ।
ଟିକେ ଖଡି ପକେଇଲେ, କୋଉ ଦିଗକୁ ଯାଇଛନ୍ତି, କୋଉଠି ପଡିଛନ୍ତି ଦେଖିବ।
ହଁ, ଠିକ ଅଛି, ଠିକ।
ହଁ, ଟିକେ ଖଡି ପକେଇଲ।
ମେଷ, ବୃଷ, କର୍କଟ, ସିଂହ, ମୀନ, ତୁଳା, ବିଛା, କୁମ୍ଭ। ବୁଝିଲୁ ଝିଅ, ରାଶି ପୁରା ବ୍ୟତିପାତ ହେଇକି ଅଛି। ଏହେ, ହେଲେ ମୋ ଖଡି ଡାକୁଛି ତମ ସ୍ୱାମୀଙ୍କର ସର୍ପଘାତ ହୋଇଛି। ବୁଝିଲୁ ଝିଅ, ସର୍ପଘାତ ହୋଇଛି ତମ ସ୍ୱାମୀଙ୍କର।
ଆଇ ଗଣକେ।
ଆଜ୍ଞା।
କୋଉ ଦିଗରେ ପଡିଛି, କଣ ହେଇଛି କିଛି ନ ଜାଣି ସର୍ପାଘାତ ହେଇଛି ତମେ ଜାଣିଛନ୍ତି କହୁନ।
ହଁ, ମୋ ଖଡି ତ ସିଧା ଡାକିଲା ସର୍ପାଘାତ ବୋଲି। ଆଉ କୋଉ ଦିଗରେ ପଡିଛି ତ?
ହଁ।
ଆସ, ମୁଁ ତମକୁ ଦେଖାଇଦେବି। ଆସ ଆସ। ଏ ଝିଅ, ଏଇ ଦେଖିଲ, ଏଇ ତମର ସ୍ୱାମୀ କି? ହଁ। ଆରେ ଝିଅ, ତମ ସ୍ୱାମୀ ଏଇଠି ପଡିଛି ନା? ଦେଖ ଦେଖ ଦେଖ, ତମ ସ୍ୱାମୀ ଦେଖ।
ଖୋଲା ନୟନ ମାରେ ପର।